ଡାଇ ହଣା ହଉଛି, ଏଠି ଆମ୍ବ ଖୁଣ୍ଡା ଚାଲିଛି।
15 ଦିନ।
ଦେ।
ସମସ୍ତେ ଭାବିଲେ ବୋଧେ ଦୋକାନ ବନ୍ଦ କରିଦେଲେ।
ଚାଟ୍ ରେଡି। ହଁ, କିଛି ଖୁସି ଖବର ନାହିଁ। ଏ ଚାଟ୍ ଟା ମାମା ଦେଇଛି, ମାମା ତରଫରୁ। ତ ଚାଲ ଚାଟ୍ ଖାଇବା।
3ଟା 26। ଆମେ ଏଠି 3ଟା 26 ନ ଶୋଇକି ଉତ୍ପାତ ହେଉଛୁ। ଏରା ଚଗିଲି ଛୁଆଟା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my Priti Odia YouTube channel. ତ ଆମେ ଏଇଠୁ ରାତି 3ଟାରେ ବ୍ଲଗ୍ ଆରମ୍ଭ କରିଛୁ। ଆଜି ଗୋଟେ ଦିନ ରାତି ଅନିଦ୍ରା, ଯାତ୍ରା ଫାତ୍ରା ଭଲା କେଉଁଠି ଦେଖିଥିଲେ ଅନିଦ୍ରା ହେଇଥାନ୍ତୁ। ରାତିରେ ଛାତ ଉପରେ ପ୍ରୋଗ୍ରାମ୍ କଲୁ ଶୋଇବା ପାଇଁ, କିନ୍ତୁ ଶୋଇ ହେଲାନି। କିନ୍ତୁ ଶୋଇଲୁ, ତାପରେ ମଶା ମାନେ କାମୁଡ଼ିକି ଫୁଟେଇକି ଯାହା ଉତ୍ପାତ ହେଲେ, ମସୁରୀଟେ ବି ହେଇ ଟାଙ୍ଗିଲୁ ଆଣିକି ସସ ସସ। ତାପରେ ଆଉ କେଉଁ ନିଦ ହେଲା।
ନେଇଛନ୍ତି ସତ କଥା।
ମାମାର ମୋର ବସିକି ଗପୁଛୁ ଗପୁଛୁ, ରାତି 3ଟା ହେଇଗଲା। ଚଗିଲି ଏଠି ଫ୍ଲାଟ୍, ଚଗିଲି କିନ୍ତୁ ଭଲ ଶୋଇଛି, ଉଠି ଏଇ ଗୋଡ଼ ହାତ ହଲେଇଲାଣି। ନା, ମୁଁ ତ ନିଦ ହଉନି। 3ଟା ପର୍ଯ୍ୟନ୍ତ ଦେଖାଯାଉ କେତେବେଳେ ନିଦ ହେଉଛି, ନହେଲେ କାଲି ସକାଳେ ଖାଇ ପିଇକି ଶୋଇବୁ, ଆଉ କ'ଣ କରିବୁ? ଛାତ ଉପରେ ଆଇନି।
ରାତିରେ ଭଲ ନିଦ ହବ, ଆଜି ରାତିରେ।
ତ ଚାଲ, କ'ଣ କରିବା? ଚଗିଲି ଉଠି ପଇଲା ବି, ତୁ ନିଦ ଖରାପ କଲା।
ଗୋଟେ ବ୍ଲଗ ବନେଇବା।
ଆମେ ଗୋଟେ ବ୍ଲଗ୍ ବନେଇଲୁ, ଆଉ କ'ଣ କରିବୁ? ଟାଇମ୍ ପାସ୍ କରିବା କଥା ଆଉ। ତୁ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଏମିତି ରାତି ଏ ତ ଅଭୁଲା ସ୍ମୃତି।
ଆମ ଘରେ ମତେ ସବୁବେଳେ କୁହନ୍ତି, ଏମିତି ଗଧ ଭଳିଆ ଶୋଇଛୁ, ଗଧ ଭଳିଆ ଶୋଇଛୁ। ମୁଁ ଏଇ 15-20 ଦିନ ହେଲାଣି ଏଇ ଯୋଉ ଗରମରୁ ଗରମ।
ହଁ, ଗରମରେ ଆମେ ଯୋଉ ଘରେ ଶୋଇ ହଉନି, ଖରାରେ ଯୋଉ ଗରମ, ସେଇଥିପାଇଁ କହିଲି ଛାତ ଉପରେ ଯୋଉ ପ୍ରାକୃତିକ ହାୱା।
କାହିଁକି ଶୋଉନୁ, କାହିଁକି ଶୋଉନୁ?
ପ୍ରାକୃତିକ ହାୱା, ଯୋଉ ଛିନଛତ୍ର ହାୱା ପବନ ଦଉଛି, ମାନେ ଛାତ ଉପରେ ବଢ଼ିଆ। ଭାବିଲୁ ଶୋଇବୁ, ଏ ଭଗବାନକୁ ଶୋଇ ହେଲା।
ନିଦଟା ଆମର ହିଁ ଭାଙ୍ଗିଲା।
ନିଦ ମାନେ ନିଦ କ'ଣ, ଛୁଆଙ୍କୁ ସବୁ ମଶା କାମୁଡ଼ିଲା, ମୁଁ ମସୁରୀ ଟାଙ୍ଗିନି, ଏ ଛୁଆ ସବୁ ଉଠି ପଇଲେ, ମୁଁ ଶୋଇଥାନ୍ତି।
କିଛି ମାନେ
ଚଗିଲି ଯାଉ ତା ନିଦଟା ପାଗଳ କରିଛି। ଆଉ ଆମର ମୋର ଅନିଦ୍ରା। ଆଉ ତ ଚାଲ ଦେଖିବା, ଆଉ ଶୋଇବାନି ବସିକି କ'ଣ କରିବା? ଆଉ ଗେମ୍ ଖେଳିବା, ଗୀତ ଶୁଣିବା।
ହଁ, ଲୁଡୁ ଖେଳିବା।
ଲୁଡୁ ଖେଳିବା। ତାହେଲେ ଆମେ ଯାଇ ଲୁଡୁ ଖେଳିବୁ ବସିକି ଆଉ।
ମଶା ମାରି ମାରି ଲାଷ୍ଟ ରନଦେ ମସୁରୀ ଟାଙ୍ଗିଲେ, ସେଇଠୁ ମୋ ନିଦ।
ଆଜି ପ୍ଲାନ୍ କଲୁ କି ଯୋଉ ଗରମ, ଛାତ ଉପରେ ଶୋଇବା ପାଇଁ। ଦେଖିଲା ପବନଟା ଭଲ ଦଉଛି।
ଭଲ ଦଉଛି।
ଦେଖିଲା ଶୋଇଲୁ, ଶୋଇଲା ବେଳକୁ ମଶା ଯୋଉ ମାନେ ଯୋଉ ଦୁବୁତା ଉତୁପାତିଆ ହେଲେ, ଆଉ ଶୋଇଦେଲେନି। ସେଥିପାଇଁ ମସୁରୀ ବ୍ୟବସ୍ଥା କଲୁ କରିକି, ଆଉ ଚଗଲି ତାର ଆରାମସେ ଶୋଇଛି, କିନ୍ତୁ ମତେ ମାମା ଭିତରେ ବାଡ଼େଇ ଛାଟିଛି।
ବାଡ଼େଇ ଛାଟି ହଉଛି।
ମୁଁ ଆଜି ରାତି 3ଟା ହେଲାଣି, ଆଉ ରାତି ପାଇଯିବା, ଆଉ ଶୋଇମୁ କାହିଁକି? ଖା, ମତେ ଖାଇଦେଲୁ।
ତ ଗୟା ବେଟା।
ମତେ ଖାଇଦେଲୁ।
ଏ ହେ मैं तो गया बेटा।
ଚଲେଇଲୁ।
ଆପେ ଆପେ ଚାଲିଲା ତାର। मैं भी मर गई।
ହଁ, ରାତି 3ଟାରେ ଆମ ଲୁଡୁ ଖେଳ ଚାଲିଛି ପୁରା ଜୋରସୋରରେ। ମିସ୍ ମାମା, ମିସ୍ ଚଗଲି, ଆଉ ଇଏ ତ ମୁଁ। ଆଉ ନିଦ ହଉନି, ଆଉ କ'ଣ କରିବୁ? ଚଢ଼େଇ ମାନେ ଉଠିକି ବୋବେଇଲେଣି।
ଆଉ ଛଅଟା ଖଣ୍ଡ ଛଅ ପକାବି। ହେଇ ଖାଇଲା।
ଛୁଆ, ମତେ ଖାଇଦେଲୁ, ଅନ୍ୟାୟ। ମାମା ନୂଆ ଫୋନରେ ଆମେ ଲୁଡୁ ଖେଳୁଛୁ। 5, ମୋତେ ନାହିଁ କିଛି ଆଉ।
ଖଣ୍ଡୁ ତମ ବିଦା ହେଇସାରିଲାଣି।
5 ତୋର ଗଲା। 6।
ତମର ମୁଁ ପକେଇଦେଲି।
କିଛି ପଡୁନି। 6, ସୁଟୁ ସୁଟୁ ସୁଟୁ, 6 6 6 6 6 6 6 6, ଭଲ।
हे मैं तो गया बेटा।
6 କି 4। ସୁଟୁ।
ये तो होने वाला था।
ସୁଟୁ, 6, ଏ ସୁଟୁ।
ସୁଟୁ ଆଗକୁ ରଖିଦେଇଥିଲା ତ ସେ ପଛରେ।
ଚଗିଲେ ସୁଟୁ।
मैं तो गया।
6 6 6 6 6, 4। ଖୁଚ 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 ଖୁଚ।
ମେ ଉଡ଼ାଣ।
ଏଇ ମାମା ଉଠିଲେ ଶହେ ଶହେରେ।
ଆବେ ଆମେ ଉଠି ସାରିଲୁଣି, କାହିଁକି ଆମକୁ ଡାକୁଛୁ?
Good morning. ଏ 6 ଗୋଟେ ବାହାରୁ।
3 ଦରକାର ତମର।
ଆସ୍ କାହାକୁ ଖାଇଲା?
गया बेटा।
ବଢ଼ିଆ।
6 ମାମାର ଗଲାଣି, ଆଉ ଗୋଟେ ଦିଟା ଭାଷରେ ହେଇଛି। 6, 6 କି 3, 6, 5 ଚାଲ ଖେଳିବା ଆଉ।
3ଟା 26। ଆମେ ଏଠି 3ଟା 26 ନ ଶୋଇକି ଉତ୍ପାତ ହେଉଛୁ। ଏଇଟା ଚଗିଲି ଛୁଆଟା ଶୋଇଥିଲା।
ଚଗିଲିକି ଉଠେଇଦେଲା ଆମେ।
କ'ଣ କରିବା, ନିଦ ହଉନି, ଆଉ କ'ଣ କରିବା? ଏଠି ଲୁଡୁ ଖେଳ ହେଉଛି। ଇଏ ଆହୁରି କହୁଛନ୍ତି ଖେଳିବା ବୋଲି। ତାହେଲେ ଆମେ ଶୋଇବା, ଆଉ ଖେଳିବାନି। ସକାଳ ତ ରାତି ପାଇଲାଣି, କୁଆ ବୋବେଇଲେଣି। ଛୁଆ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ନାଇଟ୍ ତ ହେଇନି, ମର୍ଣ୍ଣିଂ।
ସେ ଟିକେ ଠିଆ ହେଲା ବେଳେ ଆମକୁ ଦେଖା ହେଲା ସେ ଟାଙ୍କି ପାଖରେ, ଆଉ କିଛି ଜଣା ପଡ଼ିଲାନି। ଭୂତ ଆଇଲାରେ, ଆଇଲାରେ। ରାତି 3ଟାରେ ଦେଖିଲୁ ଆମେ ଭୂତ। ଆରେ, ଏଇ ବସ୍ତାଟାକୁ ଦେଖି ଆମେ କହୁଛୁ ଭୂତ। ଏ ବସ୍ତା କଥା ଆମେ କହୁଛୁ ଭୂତ ବଇଛି ନା କ'ଣ? ଆମ୍ବ ଡାଇ ହଣା ହଉଛି, ଆମ୍ବ ଖୁଣ୍ଡା ଚାଲିଛି। ବିନା ପବନ ଆମ୍ବ ଡାଇ ଖସି ପଡୁଛି ନା। ଆମ୍ବିଳା ବହୁତ ଆମ୍ବିଳା, ଚିନି ଦେଲେ ବି ସେ ମିଠା ଲାଗିବନି। ପଖାଳିଲେ ଖାଇବ ଚଗଲି। ଗାଁ କରିଗଲା ଆମ୍ବ।
Hi guys. ଆମେ ଝୁମ୍ପୁରୀ, ଝୁମ୍ପୁରୀରେ ଏବେ ତେଲ ପିଇକି ଆଇଲୁ। ଏବେ ତେଲ କେତେ ବାଟ ଗଡୁଛି ଦେଖିବା। ଆମ ତେଲ ରାମବାଇ ଯାଇ ଗଡ଼ିବ।
ଏଇପଟେ ଘରୁ ଡାଇରେକ୍ଟ ରାମବାଗ ଯାଉଛି।
ଏ ରାମବାଗକୁ ରାସ୍ତା ପାଇବନି, ଏଇପଟେ ବାଟେ ପଳେଇ ଆସିବ। ଝୁମ୍ପୁରୀ, ଝୁମ୍ପୁରୀ। Hi guys, hi. ହଁ, ଯଦି ଇଲେକ୍ସନ କଲେଜଟା। ଆଉ ଏଇଟା ହଉଛି ଆମର କାନାଡ଼ା ବ୍ୟାଙ୍କ ରାମବାଗର। ଇଏ ନ ଜାଣିଲେ ଏ ଆମର ଏଇଠି ଗୁପଚୁପ ବାଲା, ଗୁପଚୁପ ବାଲାଟାକୁ ଦେଖେଇ ପାରିଲିନି, ଯା ମିସ୍ ହେଇଗଲା। ଏଇଠି ଗୋଟେ ଯୋଉ ଚାଟ୍ ପଡ଼େ, ଏଇ ଜାଗାଟା। ଏଇପଟରେ ଆମର କଲେଜକୁ ଯିବା ପାଇଁ ରାସ୍ତା ଅଛି ଏଇପଟରେ। ଏଇବା ପୋଷ୍ଟାଲଟା, ଏଇ ରାମବାଗ ହାଇସ୍କୁଲ। ଆମର ରୋଜି ବ୍ୟୁଟି ପାର୍ଲର। ଆଉ ଯଦି ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, କରିବେ ନାହିଁ। ଏଇଟା ହେଉଛି ପୋଲିସ ଆମର ଯେଉଁ ଫାଣ୍ଡିଟା। ଏଠି ଯିଏ ଆସିବ ଫାଣ୍ଡି ମାଗିବ। ଆଉ ଆମେ ଫାଇନାଲି ଆସିକି ରାମବାଗ ଛକରେ। ନା, ଟିକେ ସମୟ ଲାଗିବ ଛକ ଉପରକୁ ଯିବା। ଏଇ ପାଖାପାଖି ଆସିକି ଆମେ ରାମବାଗ ଛକରେ। ମତେ ଅନଉଛନ୍ତି ସମସ୍ତେ, ଭାବୁଛନ୍ତି ପାଗଳ ମାଗଳ ହେଇଯାଇଛି ନା ଇଆଡ଼େ ସିଆଡ଼େ। ଆମ ରାମବାଗ ଛକ ପୁରା ଏପଟରେ କୋଉପଟେ ବୁଲୁଛନ୍ତି। ଆଉ ଏ ଲକ୍ଷ୍ମୀ ପାଦ ପଡ଼ିଯିବେ। ୱାଣ୍ଡରଫୁଲ ଲାଗୁଛି। ଗତିଶୀଳ ଓଡ଼ିଶା, ନବୀନ ଓଡ଼ିଶା। ନବୀନଟାକୁ ଲିଭା ହେଇଯାଇଛି, ଷ୍ଟିକର ମରା ହେଇଯାଇଛି। ଚାଲ, ଆମେ ଯିବା ଏବେ ପବିତ୍ର ଭାଇ ଦେଖିବାର।
ଶଙ୍ଖ ଚିହ୍ନଟାକୁ ବି ଷ୍ଟିକର ମରା ହେଇଯାଇଛି।
ଆମେ ବର୍ତ୍ତମାନ ରାନା ଦିଦି ଏବେ ଚାଳକ ଅବସ୍ଥାରେ ଅଛନ୍ତି, ମୁଁ ଏବେ ବସିବା ଅବସ୍ଥାରେ ଅଛି।
ଆସି 10-15 ମିନିଟରେ ଝୁମ୍ପୁରରୁ ରାମବାଗ, ବୁଝିଲୁ?
ସେଥିପାଇଁ କ୍ୟାମେରାମ୍ୟାନ୍ ହିସାବରେ ଏବେ ମୁଁ ଅଛି। ଆସିକି ଆମେ ଏବେ ପହଞ୍ଚିଗଲୁ। ଏଇଠି ମା ମାନେ ବସିଛନ୍ତି। ହେଲେ ବୋଉଲୋ, ମତେ ମାରିବେ।
ଆସି ରାମବାଗରେ ପହଞ୍ଚିଗଲୁ। ଟିକେ ପାର୍ଲର ଆସିଛୁ, ତ ପାର୍ଲର କାମ ସାରିଦେଇ ପୁଣି ଟିକେ ଘରକୁ ଯିବା। ତ ଚାଲ ଯିବା ଆଉ।
ମୁଁ ଗାଁକୁ ପଳେଇଲି 15 ଦିନ।
ଦେ।
ସମସ୍ତେ ଭାବିଲେ ବୋଧେ ଦୋକାନ ବନ୍ଦ କରିଦେଲେ ହଜାର। ମୁଁ କେବେ ଯାଇନି।
ଚାଲ ଆମେ ପାର୍ଲର ଆସିଥିଲୁ, ପାର୍ଲର କାମ ସାରିଲୁ, ଚାଲ।
ଦେବେ। ନମ୍ବା ନମ୍ବା।
ଷ୍ଟ୍ରେଟନିଂ କରିବ। ଷ୍ଟ୍ରେଟନିଂ କଲେ ଭଲ ନୁହଁ ଯୋଉ ଷ୍ଟ୍ରେଟନିଂ କଲା ଦୁନିଆ ବେମାର ହେଉଛି। ଚାଲ, ପାର୍ଲର ଆସିବନି, ପଇସା ଖର୍ଚ୍ଚ କରିବନି। ଚାଲ ଯିବା। ଆଉ ନୀଲୁ ଭାଇଙ୍କ ଷ୍ଟୁଡ଼ିଓକୁ ଆସିଛୁ। ନୀଲୁ ମଉସା, ଏଇଟା କଣ ଷ୍ଟୁଡ଼ିଓ। ଚାଲ, ଏଇଠୁ ପାସ୍ ପଛେ ଫଟୋ ଉଠେଇବା।
ଯାଇକି ଗୋଟେ ଇଏ ନା।
ଫଟୋ ଚାଲ ଚାଲ। ଏଇଠି ଠିଆ, ଏଇଠି ଠିଆ ନୀଲୁ, ଏଇଠି ଏଇ ଯୋଉ ଗଛ ପାଖରେ। ରିଲ୍ସ କରିବା ବଢ଼ିଆ ହେଇଛି। ଏଇଟା ନୀଲୁ ଭାଇଙ୍କ ଷ୍ଟୁଡ଼ିଓ। ଏଇଠି ମିଷ୍ଟର ମୁନା ବସିଛନ୍ତି। ନୀଲୁ ଏଇଠି ଲାଇଟ୍ ଅଫ୍ ଅଛି କି ଦେଖାଯାଉ। ଶ୍ରୀରାମ ଡିଜିଟାଲ ଷ୍ଟୁଡ଼ିଓ, ରାମବାଗ। ଏଇଟା ନୀଲୁ ଭାଇଙ୍କ ଷ୍ଟୁଡ଼ିଓ। ଏଇଟା ଆମ ରାମବାଗରେ, ରାମବାଗ ଛକରେ ଯେଉଁ ATM ପାଖରେ। ଆମ ଘର ଆଡ଼େ ରାଇଟ୍ ସାଇଡ଼୍ ଆଉ ଟାଉନ୍ ଆଡ଼େ ଗଲା left side. Shriram digital studio, digital studio. Chaat ready.
ଗୋଟେ ଖୁସି ଖବର ସେଥିପାଇଁ।
ହଁ, କିଛି ଖୁସି ଖବର ନାହିଁ। ଏ ଚାଟ୍ ଟ୍ରିପ୍ଟା ମାମା ଦେଉଛି, ମାମା ତରଫରୁ। ତ ଚାଲ ଚାଟ୍ ଖାଇବା ଆଉ। ହେଇଗଲାଣି, ଆମେ ଘରକୁ ଫେରୁଛୁ। ମାମା ଡ୍ରାଇଭ୍ କରୁଛି, ଆମେ ବସିଛୁ। ବର୍ଷା ବି ଆସିଲାଣି। ଚାଟ୍ ଫାଟ୍ ଖାଇକି ହେଲା, ଲେଟ୍ ହେଇଗଲା। ମାମା ଆଇସ୍ତେ ଆଇସ୍ତେ। ଏ ଭାଇ, ଏ ଧୀରେ ଚଲା ଭାଇ। ଇଭିନିଂର ଭ୍ୟୁ ପୁରା ମସ୍ତ। ୱାଓ, ଇଭିନିଂର ଭ୍ୟୁ ପୁରା ସୁପର। ବର୍ଷା ଆଇଲାଣି ଜୋରସୋରେ ପୁରା। ଆମେ କେମିତି ଯାଇ ଘରେ ପହଞ୍ଚିବୁ। ଏଇଟା ଗୋଟେ ମନ୍ଦିର ଭାଇ। ଆମେ ବୁଲାବୁଲି କରିକି ପୁରା ଝୁମ୍ପୁରୁ ରାମବାଗ ଯାଇ ବୁଲାବୁଲି କରିକି ଖାଇ ପିଇକି ଆସିଲୁ ଚାଟ୍ ଫାଟ୍। ବର୍ଷା ଆସିଲାଣି ବୋଲି ପଳେଇ ଆସିଲୁ। ତ ମାମା ଚଲେଇଛି ଗାଡ଼ି, ତ ଆମେ ଚାଲିଲୁ। ମାମା ଟିକେ ସମ୍ଭାଳି, ନୂଆ ଡ୍ରାଇଭର ନା।
ପୋଖରୀ, ପାଳଦା ଛକ, ପୁରା ଛିନଛତର ରାସ୍ତା। ଜୟ ବଜରଙ୍ଗବାଲି। ଏଇ ପୋଖରୀଟାକୁ ସରକାର କାହିଁ ବୁଝୁନି କି ରଖିଛି, ଗୋଟେ ସପିଂ ମଲ୍ କରିଦିଅନ୍ତା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଦିନଟି କେମିତି କଟିଲା। ଆଉ ମୋ ପାଖରେ ଚଗିଲି ଆଉ ମାମା ଭଉଣୀମାନେ ତ ଥିଲେ, ଦିନଟା ବହୁତ ବଢ଼ିଆ କଟେ। ଆଉ ବାହାରକୁ ଗଲେ ତ ଆମେ ତିନି ଜଣ ଯଦି କୁଆଡ଼େ ଯାଉଛୁ, ବହୁତ ସାରା ମଜାମସ୍ତି କରୁ। ଆଉ ଦେନ୍ ବୁଲାବୁଲି କରି ଖାଇ ପିଇକି ଆସିଲୁ, ସନ୍ଧ୍ୟା ହେଇଗଲାଣି, ଘରକୁ ଫେରୁଛୁ। ଦେନ୍ ଆପଣମାନେ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟରେ କହିବେ, ବହୁତ ସାରା ଭଲ ପାଇଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଦେନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।